ଦାଦା ବଟି ମାଗିଲେ ଆଉ ବନ୍ଧା ହେଲେ। ଦାଦା ବଟିକୁ ନା ଯେଉଁଭଳି ଭାବେ ଆରମ୍ଭ ହୋଇଥିଲା, ସ୍ପେଶାଲ ଡ୍ରାଇଭ୍ କମିଶନର ପୋଲିସ ଆରମ୍ଭ କରିଥିଲା ଚାନ୍ଦାକୁ ନା। ଏବଂ ଆପଣ ଦେଖିପାରୁଥିବେ, ଦେବାଶିଷ ମହାପାତ୍ର, ଲିଙ୍ଗରାଜ ଥାନା ଅଣ୍ଡରରେ ଏଇ ବ୍ୟକ୍ତି ଜଣକ ଚାନ୍ଦା 50,000 ମାଗିଲେ ଜଣେ ବ୍ୟବସାୟୀଙ୍କୁ ଆଉ ଏବେ ବନ୍ଧା ହୋଇଛନ୍ତି। ଆଜ୍ଞା, ଆପଣ ଚାନ୍ଦା ମାଗିଛନ୍ତି?
ମିଛ।
ତାହେଲେ ପୋଲିସ କାହିଁ ବାନ୍ଧିଲା?
ଆଜ୍ଞା, ମିଛରେ।
ଆପଣ ନାଁରେ 16ରୁ ଅଧିକ ମାମଲା ରହିଛି।
ନାଇଁ ଆଜ୍ଞା, ମିଛ କଥା।
ଅପରାଧିକ ମାମଲା ଆପଣଙ୍କ ନାଁରେ ବିଗତ ଦିନରେ ରହିଛି।
ନାଇଁ ଆଜ୍ଞା, ମିଛ କଥା।
ବିଭିନ୍ନ କେସ୍।
ମିଛ କଥା।
ଆପଣ ଦେଖିପାରୁଥିବେ, ଏ ସେହି ବ୍ୟକ୍ତି ଜଣକ ଯିଏକି ଚାନ୍ଦା ମାଗିଲେ ଆଉ ବନ୍ଧା ହେଲେ। ଏବଂ ବଡ଼ କଥା ହେଉଛି, ତାଙ୍କ ନାଁରେ ପାଖାପାଖି 16ରୁ ଉର୍ଦ୍ଧ୍ୱ ମାମଲା ଲିଙ୍ଗରାଜ ଥାନା ଅଣ୍ଡରରେ ରହିଛି। ଅନେକ ସମୟରେ ଇଏ ଦାଦା ବଟି ଚାନ୍ଦା ମାଗନ୍ତି ଏବଂ ନିଜର ଗ୍ରୁପ୍ କରିକି ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରନ୍ତି। ଆଉ ଯେତେବେଳେ ଚାନ୍ଦାକୁ ନା କହିକି ସ୍ପେଶାଲ ଡ୍ରାଇଭ୍ କମିଶନର ପୋଲିସ ଆରମ୍ଭ କରିଥିଲା, ସେ ସ୍ପେଶାଲ ଡ୍ରାଇଭ୍ରେ ପ୍ରତି ଥାନାର ପୋଲିସକୁ ଅର୍ଡ଼ର ଦିଆଯାଇଥିଲା ସ୍ୱତନ୍ତ୍ର ଅପରେସନ୍ କରିବା ପାଇଁ। ଆଉ ସେଇ ସ୍ୱତନ୍ତ୍ର ଅପରେସନରେ ଇଏ ବାବୁ ଆଜି ଧରା ହୋଇଛନ୍ତି। ଏକ ଜଣେ ବ୍ୟବସାୟୀଙ୍କୁ 50,000 ଟଙ୍କାର ଲାଞ୍ଚ ମାଗୁଥିବା ବେଳେ ପୋଲିସ ତାଙ୍କୁ ବାନ୍ଧିଛି। ଏବେ ବଡ଼ କଥା ହେଉଛି, ପୋଲିସର ଏଇ ଯେଉଁ ଅଭିଯାନ ଚାଲିଛି ଚାନ୍ଦାକୁ ନା, ସେ ଅଭିଯାନ ନିହାତି ଭାବେ କେଉଁ ନା କେଉଁଠି ସଫଳ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଅନେକ ଥାନା ଅଣ୍ଡରରେ ଏବେ ଚାନ୍ଦାକୁ ନେଇ ଯେଉଁଭଳି ଭାବେ ଲୋକମାନଙ୍କୁ ଧମକା ଯାଉଛି ଏବଂ ଯେଉଁମାନଙ୍କୁ ଶୋଷଣ କରାଯାଉଛି ଏବଂ ଲୋକମାନଙ୍କୁ ୱାର୍ଣ୍ଣିଂ ଦେଇକି ଏଇ ଦାଦା ବଟି କଲେକ୍ସନ୍ କରାହେଉଛି, କେଉଁ ନା କେଉଁଠି ଏ ଖବର ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।